ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ପସନ୍ଦ ଆସୁଥିବ, ତାହେଲେ ଆପଣ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିକି ମୋତେ ଏନକରେଜ୍ କରନ୍ତୁ। ଯଦି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ, ଆଜିର ରେସିପି ଦେଖିନେବା।
ଆଜି ଆମେ ଷ୍ଟ୍ରିଟ୍ ଷ୍ଟାଇଲ୍ ଭେଜ୍ ଚାଉମିନ୍ ବନେଇବା। ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି ବଏଲ୍ଡ ଚାଉମିନ୍ ନେଇଛି। ଚାଉମିନ୍ ବଏଲ୍ କରିବା ପାଇଁ ଗୋଟେ କରେଇରେ ପାଣି ନେଇଯିବେ ଆଉ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣର କ୍ୱାଣ୍ଟିଟି ଟିକେ ସ୍ୱାଦଠୁ ଅଧିକ ଦେବେ। ଆଉ ତା ସହିତ 1ରୁ 2 ବଡ଼ ଚାମଚ ପାଖାପାଖି ଅଏଲ୍ ଆଡ଼୍ କରିଦେବେ ଆଉ ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବେ। ପାଣି ଗରମ ହେଇଗଲା ପରେ ସେଥିରେ ଚାଉମିନ୍ ଆଡ଼୍ କରିଦେବେ। ଆପଣ କୌଣସି ବି ବ୍ରାଣ୍ଡର ଚାଉମିନ୍ ବା ନୁଡଲ୍ ପ୍ୟାକେଟ୍ ନେଇପାରନ୍ତି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ଆଉ ଏହାକୁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ବଏଲ୍ କରିନେବେ ଆଉ ମଝିରେ ମଝିରେ ଏହାକୁ ଟିକେ ଟର୍ନ କରି ନେଉଥିବେ। ଏହାକୁ ବିଲକୁଲ ଓଭର କୁକ୍ କରିବେ ନାହିଁ, ନହେଲେ ପୁରାପୁରି ଷ୍ଟିକି ହେଇଯିବ। 4ରୁ 5 ମିନିଟ୍ ଭଲ ଭାବରେ ବଏଲ୍ ହେଇସାରିଲା ପରେ ଏହାକୁ ଗୋଟେ ଷ୍ଟ୍ରେନରକୁ କାଢ଼ି ନେବେ ଆଉ ଥଣ୍ଡା ପାଣି ସାହାଯ୍ୟରେ ଏହାକୁ ଭଲ କରିକି ୱାଶ୍ କରିନେବେ। ତାପରେ ଏଥିରେ 2 ବଡ଼ ଚାମଚ ଅଏଲ୍ ଦେଇକି ଟିକେ ଗ୍ରୀସ୍ କରିନେବେ ଆଉ ଏହାକୁ ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବେ। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଚାଉମିନ୍ ମୋର କେତେ ଭଲ ଭାବରେ ନନ୍ ଷ୍ଟିକି ଅଛି, ବିଲକୁଲ ବି ଚିପଚିପା ହେଇନାହିଁ ଆଉ ଏହା ଭଲ ଭାବରେ ସିଝି ମଧ୍ୟ ଯାଇଛି। ଆପଣ ଏମିତି ଚାଉମିନ୍ ଗୋଟିଏ ନେଇକି ହାତରେ ଏମିତି ଚିପିକି ନହେଲେ ତାକୁ ଛିଡ଼େଇକି ମଧ୍ୟ ଚେକ୍ କରିପାରନ୍ତି। ଚାଉମିନ୍ ବନାଇବା ପାଇଁ ମୁଁ ଏଠି କିଛି ଗାଜର ନେଇଛି, କିଛି ବିଟ୍ ନେଇଛି, କିଛି ପତ୍ତାକୋବି ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, କିଛି ପିଆଜ ନେଇଛି ଆଉ କିଛି ବିନ୍ସ ମଧ୍ୟ ନେଇଛି। ତା ସହିତ 2 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, 2 ବଡ଼ ଚାମଚ ଟମାଟୋ ସସ୍, 2 ବଡ଼ ଚାମଚ ସୋୟା ସସ୍, 1 ବଡ଼ ଚାମଚ ଭିନେଗାର, ଅଧା ଛୋଟ ଚାମଚ ଗରମ ମସଲା ଆଉ କିଛି ଗ୍ରୀନ୍ ଚିଲି ନେଇଛି, ଯେଉଁଟା ପୁରା ଅପସନାଲ୍ ଅଟେ। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ତାପରେ ସେଥିରେ 4 ବଡ଼ ଚାମଚ ଅଏଲ୍ ଏଡ଼୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇ କରିଦେବେ ଆଉ ପ୍ୟାନ୍ ଚାରିପଟରେ ତେଲକୁ ଭଲ ଭାବରେ ଟିକେ ଲଗେଇ ନେବେ। ତେଲ ଗରମ ହେଲା ପରେ ମୁଁ ଏବେ ଏଥିରେ ପ୍ରଥମେ ପିଆଜ ଏଡ଼୍ କରିଦେଇଛି ଆଉ ଏହାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଚାଉମିନ୍ ବନାଇଲା ବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇ ହିଁ ରଖିବେ। ଗୋଟେ ମିନିଟ୍ ହେଇସାରିଲାଣି, ପିଆଜ ମୋର ମଧ୍ୟ ଏଠି ହାଲକା କଲର୍ ଚେଞ୍ଜ ହେଇସାରିଲାଣି। ମୁଁ ଏବେ ଏଥିରେ ବିନ୍ସ, ଗାଜର ଆଉ ବିଟ୍କୁ ଏଡ଼୍ କରିଦେଉଛି ଆଉ ଏସବୁକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ପରିବା ଏଡ଼୍ କରିବା ସମୟରେ ବିଲକୁଲ ବି ଲୁଣ ଏଡ଼୍ କରିବେ ନାହିଁ, ନହେଲେ ପରିବାରୁ ପାଣି ବାହାରିବ ଆଉ ପରିବା ପୁରାପୁରି ସିଝିଯିବ। ବର୍ତ୍ତମାନ ଏଥିରେ କ୍ୟାପ୍ସିକମ୍ ଏଡ଼୍ କରିଦେଉଛି ଆଉ ଏହାକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଚାଉମିନ୍ କିମ୍ବା କୌଣସି ଚାଇନିଜ୍ ଆଇଟମ୍ ବନେଇଲା ବେଳେ ପରିବା ହାଲକା ଟିକେ କ୍ରଞ୍ଚି ଥିଲେ ହିଁ ବହୁତ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଏଥିରେ କଞ୍ଚା ଲଙ୍କା ଆଉ ପତ୍ତାକୋବିକୁ ଏଡ଼୍ କରିଦେବି ଆଉ ଏହାକୁ ଆଉ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ପରିବା ମୋର ଏଠି 70ରୁ 80% କୁକ୍ ହେଇସାରିଲାଣି। ଆପଣ ଯଦି ଆଉ ଟିକେ ଅଧିକ ଚାହାନ୍ତି, ତାହେଲେ ଆଉ ଟିକେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିପାରନ୍ତି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ମନେ ରଖିବେ ଯେ ପ୍ରିଭିୟସ୍ରୁ ଲୁଣ ଆଡ଼୍ କରିଛନ୍ତି ଆଉ ସସ୍ରେ ମଧ୍ୟ ଲୁଣ ଥାଏ, ତ ସେହି ହିସାବରେ ଲୁଣ ଆଡ଼୍ କରିନେବେ। ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଚାଉମିନ୍ ଆଡ଼୍ କରିଦେଉଛି। ଏଠି କିଛି ଗରମ ମସଲା ଆଡ଼୍ କରିଦେଇଛି ଆଉ ତା ସହିତ ଗୋଟେ ଛୋଟ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି। ଏବେ ଏଥିରେ ଭିନେଗାର ମଧ୍ୟ ଆଡ଼୍ କରିଦେଉଛି ଆଉ ଏସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ମିକ୍ସ କରିନେବି। ବର୍ତ୍ତମାନ ଏଥିରେ ସବୁତକ ସସ୍ ଆଡ଼୍ କରିଦେବି। ମନେ ରଖିବେ, ଯଦି ଆପଣ ଷ୍ଟ୍ରିଟ୍ ଷ୍ଟାଇଲ୍ ବନାଉଛନ୍ତି, ତାହେଲେ ଯେତିକି କ୍ୱାଣ୍ଟିଟିର ସସ୍ ମୁଁ କହିଛି, ଆପଣ ସେଇ ହିସାବରେ ଆଡ଼୍ କରିବେ। ଆଉ ଯଦି ରେଷ୍ଟୁରାଣ୍ଟ କିମ୍ବା ହୋଟେଲ ଷ୍ଟାଇଲ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ସସ୍ର କ୍ୱାଣ୍ଟିଟି ଟିକେ କମ୍ ରଖିବେ ଆଉ ସର୍ଭ କଲାବେଳେ ରିକ୍ୱାରମେଣ୍ଟ ହିସାବରେ ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ କରିକି ମିକ୍ସ କରିନେବି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ କରି ଫ୍ରାଏ କରିନେବି। ଭେଜ୍ ଚାଉମିନ୍ ମୋର ଏଠି ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଚାଲନ୍ତୁ, ମୁଁ ଏବେ ଏହାକୁ ଗରମ ଗରମ ସର୍ଭ କରିନେଉଛି। ଏହାକୁ ବନାଇବା ବହୁତ ହି ସହଜ ହୋଇଥାଏ ଆଉ ବହୁତ କମ୍ ସମୟରେ ମଧ୍ୟରେ ତିଆରି ହୋଇଥାଏ। ଆପଣମାନେ ମଧ୍ୟ ଏହାକୁ ଘରେ ବନାନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। If you like my video, then don't forget to subscribe. Thank you.